Hello guys, welcome back to my YouTube channel. So guys, ଚାଲନ୍ତୁ ଆଜିର ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ମୋ ପାଖରେ କିଛି ବଳକା ରହିଯାଇଥିଲା ରୁଟି, ସେଥିଲାଗି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି ହେଉଛି ଗୋଟେ ରେସିପି। ତ ଚାଲନ୍ତୁ ଗାଇଜ୍, ଷ୍ଟାର୍ଟ କରିବା ଆଜିର ରେସିପି ଆଣ୍ଡ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇଜ୍, ଏଇଠି ମୁଁ କିଛି ବଳକା ରହିଥିଲା ରୁଟି, ତାକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି ଆଣ୍ଡ ଆପଣମାନେ ଛୁରୀରେ ବି ତାକୁ ପିସ୍ ପିସ୍ କରି କାଟି ନେବେ। ମୁଁ ଏଇଠୁ କାଟି ନେଇଛି ଆଣ୍ଡ ମୋର ତିନିଟା ରୁଟି ଥିଲା, ତ ମୁଁ ତାକୁ ହିଁ କାଟି ନେଇଥିଲି। ଏଠି 2ଟା ପିଆଜ, ଫାଳେ ବିଲାତି ଆଣ୍ଡ ଗୋଟେ ନା 2ଟା କଞ୍ଚା ଲଙ୍କା ଏମିତି ନେଇଥିଲି। ଆଉ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ଏଠି ମୁଁ ହଳଦୀ ନେଇଥିଲି କିଛି, ତାପରେ ମୁଁ ନେଇଥିଲି ଲଙ୍କା ଗୁଣ୍ଡ, ତାପରେ ମ୍ୟାଗି ମସଲା ମଷ୍ଟ ଦରକାର, କାରଣ ମ୍ୟାଗି ମସଲା ବିନା ମାନେ ଏଇ ଯେଉଁ ରେସିପିଟା କେବେ ବି ହେବ ନାହିଁ। ଆଉ ଏମିତି କାଟି ନେଇଥିବା ଛୋଟ ଛୋଟ ରସୁଣ। ତ ବାସ୍, ଆମେ ଷ୍ଟାର୍ଟ କରିବା ଏବେ। ତ ମୁଁ ଏଠି କଢ଼େଇରେ କିଛି ତେଲ, ସୋରିଷ ତେଲ ହଉ, ରିଫାଇନ୍ ହଉ, ଆପଣମାନେ ଯାହା ବି ହଉ, ଆପଣମାନେ ପକାଇବେ। କଢ଼େଇରେ ଟିକେ ଗରମ ହେଇସାରିଲା ପରେ ଆପଣମାନେ ସେଥିରେ ରସୁଣ ଫାଷ୍ଟ ପକାଇବେ ଆଣ୍ଡ ସେ ଟିକେ ଯେତେବେଳେ ଜାରି ହେଇଯିବ, ତାପରେ ଆପଣମାନେ ଡାଇରେକ୍ଟ ପକାଇବେ ପିଆଜ, ଯାହାଦ୍ୱାରା କି ତା'ର ଫ୍ଲେଭର୍ ଏନହାନ୍ସ ହେବ ଆଣ୍ଡ ଆମକୁ ଭଲ ଲାଗିବ। ତ ତାପରେ ଆମେ କଞ୍ଚା ଲଙ୍କା ପକାଇବା, ତାପରେ ବିଲାତି। ବିଲାତି ପକାଇ ସାରିଲା ପରେ ତାକୁ ଆମେ ଭଲସେ ଘାଣ୍ଟିବା, ମାନେ ଟିକେ ଭଲସେ ସଟେ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟି ନେବେ। ତାପରେ ଏଥିରେ ମୁଁ ମ୍ୟାଗି ମସଲା ଅଲମୋଷ୍ଟ ସବୁ ତାଙ୍କ ପକାଇ ଦେଇଛି। ଗୋଟେ ହିଁ ମ୍ୟାଗି ମସଲା ଆପଣ ପକାଇ ନେବେ। ତାପରେ ତା ଦେହରେ ଟିକେ ପାଣି ଦେଇଦେବେ। ତାକୁ ଟିକେ ପାଣି ଦେଇ ଦେଇକି ଜାରିଦେବେ। ସେ ଟିକେ ହେଇସାରିଲା ପରେ, ଯେତେବେଳେ ଟିକେ କାଠ କାଠ ଟାଇପ୍ର ହେଇଯିବ, ତାପରେ ଆପଣମାନେ ଆରାମସେ ଆଉ କିଛି ବି ପକାଇବା ଦରକାର ନାହିଁ। ଲୁଣ ପକାଇବେ ସ୍ୱାଦ ଅନୁସାରେ ଲୁଣ। ହଁ, ତ ଲଙ୍କାଗୁଣ୍ଡ ଯଦି ହେବ ଆପଣମାନେ ପକାଇ ପାରିବେ। ତ ମୁଁ ତ ଜଷ୍ଟ ଟିକେ ହିଁ ଲଙ୍କାଗୁଣ୍ଡ ପକାଇଥିଲି। ତାପରେ ଆପଣମାନେ ଏଠି ପକାଇବେ ମୋ ପାଖରେ ଯେଉଁ ଥିଲା ରୁଟି, ମୁଁ 2ଟା 3ଟା ରୁଟି ନେଇଥିଲି, ସେଥିରେ ଆପଣମାନେ ସବୁତକ ରୁଟି ପକାଇ ନେବେ ଆଣ୍ଡ ତାପରେ ଆପଣମାନେ ତାକୁ ଘାଣ୍ଟିବେ ଆରାମସେ, ତାପରେ ହେଇଯିବ ଆଉ କ'ଣ। ତ ଆପଣମାନଙ୍କର ଏଠି ହେଇଯାଇଛି ରୁଟି। ତ thank for watching, bye bye.